ଗୋଟିଏ ସମୟର କଥା। ଗୋଟିଏ ଗାଁରେ ଦିନୁ ନାମକ ଗୋଟିଏ ଲୋକ ନିଜ ସ୍ତ୍ରୀ ଆଉ ଦୁଇ ଛୁଆଙ୍କ ସହିତ ରହୁଥିଲା। ଦିନୁ ଗାଁର ସେଠ କିଶୋରୀଲାଲଙ୍କ ପାଖରେ କାମ କରୁଥିଲା। କିଶୋରୀଲାଲ ପାଖରେ ବହୁତ ପାଳିତ ଛେଳିମାନେ ଥିଲେ। ସେମାନଙ୍କ ମଧ୍ୟରୁ ଗୋଟେ ଛେଳି ଗର୍ଭବତୀ ଥିଲା। ଛେଳି ଯୋଉ ଛେଳି ଛୁଆଙ୍କୁ ଜନ୍ମ ଦେଲା, ଗୋଟେ ଛେଳି ବହୁତ ଦୁର୍ବଳ ଜନ୍ମ ହୋଇଥିଲା। ବହୁତ ସମୟ ତା ଦେହ ଖରାପ ରହୁଥିଲା। ଦିନେ ସେଠ ରାଗି ଯାଇକି କହିଲା,
ଆରେ ଦିନୁ, ଗୋଟେ କାମ କର, ଏ ଛେଳି ଛୁଆଟାକୁ ତୁ କୋଉଠି ଦୂରରେ ଛାଡ଼ି ଦେଇକି ଆସ। ୟା ଯୋଗୁଁ ଅନ୍ୟ ଛେଳିମାନେ ବି ଏବେ ରୋଗରେ ପଡ଼ିଗଲେଣି। ମତେ ବେମାରିଆ ଛେଳି ଦରକାର ନାହିଁ। ଠିକ ଅଛି ମାଲିକେ, ତାକୁ କାଲି ସକାଳେ ଜଙ୍ଗଲ ଛାଡ଼ିଦେବି।
ଦିନୁ ସେଇ ଛୋଟିଆ ଛେଳି ଛୁଆଟିକୁ ହାତରେ ଧରି ଜଙ୍ଗଲରେ ଛାଡ଼ିବାକୁ ଚାଲିଗଲା। ସେ ଯେମିତି ହିଁ ଛେଳି ଛୁଆକୁ ତଳେ ଛାଡ଼ିଦେଲା, ଛୁଆ ମେଁ ମେଁ କରିବା ଆରମ୍ଭ କଲା, ଯେମିତିକି ସେ ଦିନୁକୁ କିଛି କହୁଛି।
କେତେ ନିରୀହ, କେତେ ଭଲ ଛୁଆଟିଏ। ଆକୁ ଯଦି ଜଙ୍ଗଲରେ ଛାଡ଼ିକି ମୁଁ ଚାଲିଯିବି, ତାକୁ କୋଉ ହିଂସ୍ର ପଶୁ ମାରିକି ଖାଇଯିବେ। ମନ ହଉନି ଛାଡ଼ିବାକୁ ଆକୁ।
ଦିନୁ ଛେଳି ଛୁଆଟିକୁ ହାତରେ ଧରିଲା ଆଉ ତାକୁ ଗେଲ କରିବା ଆରମ୍ଭ କଲା। ଛେଳି ଛୁଆ ବି ଦିନୁକୁ ଏମିତି ଧରି ପକେଇଥିଲା ଯେ ଯେମିତିକି ତାକୁ ବହୁତ ଭଲ ପାଇବା ମିଳୁଛି। ତାକୁ ସାଙ୍ଗରେ ଘରକୁ ନେଇ ଆସିଲା। ହେଇଟି ଶୁଣ, ଦି ବଖତ ଖାଇବାକୁ ବି ଆମ ପାଖରେ ଭଲରେ ହଉନି। ତମେ ଏଇ ଛେଳି ଛୁଆଟାକୁ ଆଣିଲଣି। ଆମେ ଏହାର ଚିକିତ୍ସା କ'ଣ କରିବା, ତାକୁ ପାଳିବା କେମିତି?
ତମେ ଜାଣିନ, ଏ ଛୋଟିଆ ଛୁଆଟାକୁ ଯେତେବେଳେ ମୁଁ ଜଙ୍ଗଲରେ ଛାଡ଼ିଲି, କାହିଁକି ଯେ ମୋ ମନ ବହୁତ ବାରିଲା। ଆଉ ତାକୁ ହିଂସ୍ର ଜୀବମାନଙ୍କ ଭିତରେ ଛାଡ଼ିବାକୁ ମୋର ଜମାରୁ ବି ଇଚ୍ଛା ହେଲାନି। ସେଇଥିପାଇଁ ନେଇ ଆସିଲି। ଆଉ ଯଦି ମୁଁ ଆଣି ସାରିଲିଣି, ତାକୁ ପାଳିବା ପାଇଁ ବି କିଛି ନା କିଛି ରାସ୍ତା ବାହାରିବ। ୟାର ଆମେ ବହୁତ ଯତ୍ନ ନେବା, ଆଉ ମୁଁ ଭାବୁଛି କିଛି ଦିନରେ ହିଁ ସେ ଠିକ୍ ହେଇଯିବ।
ସତରେ ଏମିତି ହିଁ ହେଲା। ଦିନୁ ଆଉ ତା ସ୍ତ୍ରୀ ଶାନ୍ତି ମିଶି ଛେଳି ଛୁଆକୁ ବହୁତ ଭଲ ପାଇବା ଦେଲେ। ଧୀରେ ଧୀରେ ଛେଳି ଛୁଆ ପ୍ରତି ଯତ୍ନ ଯୋଗୁଁ କିଛି ଦିନରେ ସେ ଛେଳି ଭଲକି ଠିକ୍ ହେଇଗଲା ଆଉ ବଡ଼ ହୋଇଗଲା। ଛେଳି ଏବେ କ୍ଷୀର ଦେବା ବି ଆରମ୍ଭ କରିଦେଇଥିଲା। ହେଇଟି ଶୁଣ, ଦେଖ ଆମ ଛେଳି କେତେ କ୍ଷୀର ଦେଲାଣି। କାହିଁକି ନା ଆମେ ଛେଳି କ୍ଷୀର ବିକ୍ରି କରିବା ଆରମ୍ଭ କରିବା। ତା ଦ୍ୱାରା ଆମ ଭଲ ରୋଜଗାର ବି ହେଇଯିବ ଆଉ ସେଠ ପାଖରେ ତମକୁ କାମ ବି କରିବାକୁ ପଡ଼ିବନି।
ତମେ ଠିକ୍ କହୁଛ ଶାନ୍ତି। ଏଇ ଛେଳିକୁ ବଞ୍ଚେଇ ବୋଧହୁଏ ମୁଁ ଠିକ୍ କରିଥିଲି। ସେଥିପାଇଁ ଦେଖୁନ ଆଜି କେତେ କାମକୁ ଆସୁଛି। ଆଉ ତା ପ୍ରତି ଆମ ଭଲ ପାଇବା ଯେତିକି ବଢ଼ିଛି, ତାର ବି ବଢ଼ିଯାଇଛି। କ୍ଷୀର ବିକ୍ରି କରିକି ଏବେ ବଞ୍ଚିବା। ମତେ ବି ଆଉ ସେ କିଶୋରୀଲାଲ ପାଖରେ ଆଉ କାମ କରିବାକୁ ପଡ଼ିବନି। ସେ ବହୁତ ନିର୍ଦ୍ଦୟୀ ସ୍ୱଭାବର।
ତା ପରଦିନଠୁ ଦିନୁ ଛେଳି କ୍ଷୀର ବିକ୍ରି କଲା। ଦିନୁର ଛେଳି ବହୁତ ଭଲ କ୍ଷୀର ଦଉଥିଲା ଆଉ ଗାଁ ଲୋକଙ୍କୁ କ୍ଷୀର ପସନ୍ଦ ବି ଆସୁଥିଲା। ଧୀରେ ଧୀରେ ଦିନୁର କ୍ଷୀର ବିକ୍ରି କରିବା ବ୍ୟବସାୟ ବହୁତ ଭଲ ଚାଲିଲା। ଆଉ ଯେତେବେଳେ ଏଇ କଥା କିଶୋରୀଲାଲ ଜାଣିଲା, ସେ ଦିନୁ ପାଖକୁ ନିଜ ଛେଳି ନେବା ପାଇଁ ପୁଣି ଥରେ ଫେରିଗଲା।
କଣ ବେ ଦିନୁ, ମୋ ଛେଳିର କ୍ଷୀର ବିକ୍ରି କରି ବହୁତ ଟଙ୍କା ହେଇଗଲାଣି ନାଇଁ? ମୋ ପାଖରେ କାମ କରିବା ବି ଛାଡ଼ି ଦେଇଛୁ। ଚୁପଚାପ ମୋ ଛେଳିକୁ ଫେରା, ନହେଲେ ଭଲ ହବନି। କିଶୋରୀଲାଲ ବାବୁ, ଆପଣ ତ ଏ ଛେଳିକୁ ଜଙ୍ଗଲରେ ଛାଡ଼ିଦେବା ପାଇଁ କହିଥିଲେ। ଆପଣ ତ ୟାକୁ ଭୁଲି ବି ଯାଇଥିଲେ। ସେଟା ତ ମୁଁ ଥିଲି ଯେ ଏଇ ବିଚାରୀ ଛେଳିକୁ ଘରକୁ ଆଣିଲି। ମୋ ପାଇଁ ସେ ବଞ୍ଚିଛି ଆଉ ମୁଁ ତାର ହିଁ ଯତ୍ନ ନେଇଛି ଆଜି ଯାଏ। ତୁ ଏମିତି ମୋ କଥା ମାନିବୁନି, ପଞ୍ଚାୟତରେ ଏ କଥାଟା ଉଠିବ।
କିଶୋରୀଲାଲ ପଞ୍ଚାୟତ ଆଗରେ ନିଜ ଛେଳି ଫେରେଇ ନେବା ପାଇଁ ମିନତି କଲା, କିନ୍ତୁ ପଞ୍ଚାୟତର ନିର୍ଣ୍ଣୟ ଅଲଗା ଥିଲା।
ଦେଖ କିଶୋରୀଲାଲ, ଦିନୁ ଠିକ୍ କହୁଛି। ତୁ ତ ତାକୁ ବେମାର ଭାବି ଜଙ୍ଗଲରେ ଛାଡ଼ିଦେବାକୁ କହିଥିଲୁ। ଦିନୁକୁ କହିଥିଲୁ ନିଜେ ଜଙ୍ଗଲରେ ଛାଡ଼ି ଦେଇକି ଆସ। ମୁଁ ଠିକ୍ କହୁଛି ନା ନାଇଁ ଭାଇମାନେ, କୁହନ୍ତୁ? ଆଉ ସେ ଦିନୁ ହିଁ ତାକୁ ଛୁଆବେଳୁ ପାଳି ପୋଷି ବଡ଼ କରିଛି। ଆଉ କ'ଣ ଚିନ୍ତା କରିବା ଦରକାର? ଏବେ ଏଇ ଛେଳି ଉପରେ କେବଳ ଦିନୁର ହିଁ ଅଧିକାର ଅଛି। ମତେ କୌଣସି ଅନ୍ୟ ରାସ୍ତା ଖୋଜିବାକୁ ହବ। ଏଇ ଛେଳିକୁ ତ ମୁଁ ନେଇକି ହିଁ ରହିବି।
କିଶୋରୀଲାଲ ରାଗିକି ସେଇ ଜାଗାରୁ ଚାଲିଗଲା ଆଉ ସେଇ ରାତିରେ ଲୋକଙ୍କୁ କହି ଛେଳିକୁ ଉଠେଇଦେଲା।
ଚୁପଚାପ ଆଣିକି ସେ ଛେଳିକୁ ଏଇଠି ବାନ୍ଧିଦେ, ଦେଖିବି ମୋ ପାଖରୁ କିଏ ସେ ଛେଳିକୁ ନଉଛି।
କିଶୋରୀଲାଲ ଛେଳିକୁ ନିଜ ପାଖରେ ହିଁ ରଖିଦେଲା। ହେଇଟି ଶୁଣ, ଚାଲ ଆମେ ସେଠଙ୍କ ପାଖକୁ ଯାଇ ନିଜ ଛେଳିକୁ ଫେରେଇକି ଆଣିବା। ସିଏ କେମିତି ଆମ ଛେଳିକୁ ନେଇକି ପଳେଇଲା? ତାର କ'ଣ ଏତେ ସାହସ?
ଶାନ୍ତି, ମତେ ଠାକୁରଙ୍କ ଉପରେ ଭରସା ଅଛି। ସେ ଆମ ସହିତ କିଛି ବି ଭୁଲ ହବାକୁ ଦେବେନି। ମୁଁ ଜାଣିଛି ଆମ ଛେଳି ଆମ ବିନା ରହିପାରିବ ନାହିଁ। ସେ ଆମ ପାଖକୁ ଫେରିକି ନିଶ୍ଚୟ ଆସିବ।
କିଶୋରୀଲାଲର ଚାକର ଚିନ୍ତିତ ହୋଇପଡ଼ିଲା। ସେ ଛେଳି ଜମାରୁ କ୍ଷୀର ଦଉନଥିଲା ଆଉ ନା କିଛି ସେ ଖାଉଥିଲା। ଧୀରେ ଧୀରେ ଛେଳି ଦୁର୍ବଳ ହୋଇପଡ଼ିଲା ଆଉ ରୋଗାଗ୍ରସ୍ତ ହୋଇଗଲା।
ଆରେ, କୋଉ ରୋଗିଣାକୁ ନେଇକି ଚାଲି ଆସିଲ? ନେଇକି ପୁଣି ଥରେ ସେ ଛେଳିକୁ ଛାଡ଼ିଦେଇ ଆସ ଦିନୁ ପାଖରେ। ସେ ବେମାରିଆ ଛେଳିଟା ରହିଲେ ଅନ୍ୟ ଜୀବମାନେ ବି ରୋଗାଗ୍ରସ୍ତ ହେଇଯିବେ ଏଇ ଜାଗାରେ। ୟା ପାଖରୁ କେତେ ଗନ୍ଧ ବି ଆସୁଛି। ଗୋଟେ କାମ କର, ତାକୁ ଏଇଠୁ କାଢିକି ବାହାରେ ଫୋପାଡ଼ି ଦିଅ। ଆର ଆବଶ୍ୟକତା ନାହିଁ।
କିଶୋରୀଲାଲର ଲୋକ ଛେଳିଟିକୁ ବାହାରେ ଛାଡ଼ିଦେଲେ। ଛେଳି ଦିନୁର ଘରର ରାସ୍ତା ଜାଣିଥିଲା ଆଉ ସେ ଛେଳି ବହୁତ ଖୁସି ଥିଲା, ସେ ତା ମାଲିକ ପାଖକୁ ଫେରିଯାଉଛି। ଦିନୁ ଆଉ ଶାନ୍ତି ମନ ଦୁଃଖ କରି ବସିଥିଲେ ଘର ଭିତରେ। ତେବେ ତାଙ୍କୁ ଛେଳିର ଶବ୍ଦ ଶୁଣାଗଲା। ଦୁଇ ଜଣ ଦୌଡ଼ି ଦୌଡ଼ି ବାହାରକୁ ଗଲେ। ତାଙ୍କ ସାମ୍ନାରେ ତାଙ୍କ ଛେଳି ଠିଆ ହୋଇଥିଲା।
ଏଇଠି ଦେଖ, ଆମ ଛେଳି ଛୁଆ ଆମ ପାଖକୁ ଫେରି ଆସିଲା। କିଶୋରୀଲାଲ ତାର କ'ଣ ଅବସ୍ଥା କରିଦେଇଛି, କେତେ ଦୁର୍ବଳ ହେଇଯାଇଛି। ମୁଁ କହିଥିଲି ନା, ସେ କିଶୋରୀଲାଲ ୟାର ଯତ୍ନ ନେଇପାରିବନି।
ଚିନ୍ତା କରନି ଶାନ୍ତି, ଆମ ଛେଳି ଆମ ପାଖକୁ ପୁଣି ଥରେ ଫେରି ଆସିଲାଣି। ଆଉ ତାକୁ ଆମଠୁ କେହି ଅଲଗା କରିପାରିବେନି। ମୁଁ ତ ଜାଣିଥିଲି କିଶୋରୀଲାଲ ଆମ ଛେଳିକୁ ନିଜ ପାଖରେ କେବେ ବି ରଖିପାରିବନି। ଲାଗୁଛି ବହୁତ ଭୋକିଲା ଅଛି। ଯାଅ, ଭିତରକୁ ଯାଇ କିଛି ଖାଇବାକୁ ଆଣ। ବିଚାରୀଟା କ'ଣ ଖାଇନଥିବ।
ନିଜ ଘରକୁ ଛେଳି ଫେରି ବହୁତ ଖୁସିରେ ଥିଲା। କିଛି ଦିନରେ ସେ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଗଲା। ମାଲିକଠୁ ଦୂରେଇ ଯିବା କାରଣ ଯୋଗୁଁ ସେ ପୁଣି ଥରେ ଦୁର୍ବଳ ହୋଇଯାଇଥିଲା, କିନ୍ତୁ ନିଜ ଲୋକଙ୍କ ପାଖକୁ ଆସି ସେ ଠିକ୍ ହେଇଗଲା। ସେଇ ଦିନଠାରୁ ସେଇ ଛେଳି ଦିନୁ ଆଉ ଶାନ୍ତି ପାଖରେ ହିଁ ରହିଲେ। ନିଜ ଛେଳିକୁ ପାଇ ଦିନୁ ଆଉ ଶାନ୍ତି ବହୁତ ଖୁସିରେ ଥିଲେ। ସେଠ୍ କିଶୋରୀଲାଲ ବି ବୁଝି ଯାଇଥିଲେ ଯେ ସେ ଛେଳି ତାଙ୍କ ପାଖରେ ରହିପାରିବ ନାହିଁ। ସେ କେବଳ ଦିନୁ ଆଉ ଶାନ୍ତି ପାଖରେ ହିଁ ଖୁସିରେ ରହିବେ। ରାମନଗର ଭଳି ଗୋଟିଏ ଛୋଟିଆ ଗାଁରେ କମଳା ନାମକ ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ରହୁଥିଲା। ସେ ଏତେ ଗରିବ ଥିଲା ଯେ ତାକୁ ଦୁଇ ଟାଇମ୍ର ଖାଇବା ବି ଭଲରେ ମିଳୁନଥିଲା, ଗୁଜୁରାଣ ମେଣ୍ଟୁ ନଥିଲା। ସେ ଏକୁଟିଆ ହିଁ ରହୁଥିଲା। ତା ଘର ଲୋକ ତା ସହିତ କେହି ବି ରହୁନଥିଲେ। ତା ପୁଅ ଆଉ ବୋହୂର ମୃତ୍ୟୁ ବି ହୋଇଯାଇଥିଲା, ଆଉ ତାର ନାତି ନାତୁଣୀ ସହରରେ ରହୁଥିଲେ। ଜଣା ନାହିଁ ଆଜି କିଛି ଖାଇବାକୁ ଅଛି କି ନାହିଁ, ଦେଖେ ମୁଁ। କମଳା ଦେଖିଲା କିଛି ଅଟା ବଞ୍ଚିଛି। ସେ ସେଥିରୁ ଦୁଇଟି ରୁଟି ବନେଇଲା। ଯେତେବେଳେ କମଳା ରୁଟି ତିଆରି କରି ଖାଇବାକୁ ଯାଉଥିଲା, ତେବେ ତାକୁ ଗୋଟିଏ କାଉର ଶବ୍ଦ ଶୁଣାଗଲା। କାଉର ଶବ୍ଦ ଶୁଣି ସେ ବୁଢ଼ୀଟି ବାହାରକୁ ଆସିଲା। ଆରେ, ୟା ଗୋଡ଼ରେ ତ ବହୁତ ଖଣ୍ଡିଆ ହେଇଛି। ଓହୋ, ବିଚରା କଷ୍ଟରେ ଛଟପଟ ହଉଛି। କମଳା ସେ କାଉକୁ ସାଙ୍ଗରେ ନେଇ ଆସିଲା ଆଉ ତା ଗୋଡ଼ରେ ମଲମ ଲଗେଇଲା। ଲାଗୁଛି ଏ କାଉଟା ଭୋକିଲା ଅଛି। କମଳା ଯାହା ନିଜ ପାଇଁ ଦୁଇଟା ରୁଟି ବନେଇଥିଲା, ସେଥିରୁ ସେ ଗୋଟିଏ ରୁଟି ତାକୁ ଦେଇଦେଲା, ଆଉ ସେ କାଉ ରୁଟି ଖାଇଦେଲା। ଆଉ ତାପରେ ସେ ସେଇ ଜାଗାରୁ ଉଡ଼ିଗଲା। ତା ପରଦିନ କାଉ ସେଇ ସମୟରେ ପୁଣି ଥରେ ଫେରିଲା ଆଉ କା କା କହି ଡାକୁଥିଲା। ଲାଗୁଛି ସେ କାଉ ଆସିଛି। କମଳା ପୁଣି ଥରେ ତା ଖାଇବାରୁ ରୁଟି ଗୋଟିଏ ଦେଲା। କିଛି ଦିନ ଯାଏଁ ଏମିତି ହିଁ ଚାଲିଲା। ସେ ସନ୍ଧ୍ୟାବେଳେ କମଳାକୁ ଡାକୁଥିଲା ଆଉ କମଳା ନିଜ ଖାଇବାରୁ ଗୋଟିଏ ରୁଟି ଦେଇଦଉଥିଲା। ଗୋଟିଏ ଦିନ ସେ କାଉ କମଳାକୁ କହିଲା,
ମତେ ତମେ ବହୁତ ଥର ଖାଇବାକୁ ଦେଇଛ। କୁହ, ତମକୁ କ'ଣ ଦରକାର? ଯାହା ଚାହିଁବ ମୁଁ ତାକୁ ଦେଇଦେବି।
ମୋର ଏତେ କିଛି ଦରକାର ନାହିଁ। ମତେ ଖାଲି ଏତିକି ଦରକାର, ମୋର ଗୁଜୁରାଣ ମେଣ୍ଟୁ ଆଉ ଦୁଇ ଟାଇମ୍ ଗଣ୍ଡେ ଭଲ ଖାଇବାକୁ ମିଳୁ।
ଠିକ୍ ଅଛି, ଯାହା ତମର ଇଚ୍ଛା।
କାଉ କମଳାକୁ ଦୁଇ ଟାଇମ୍ର ଭଲ ଜିନିଷ ଆଣିକି ଦଉଥିଲା। ଗୋଟିଏ ଦିନ ଗାଁରେ ବହୁତ ଜୋରେ ଝଡ଼ ଆସିଲା। ସେଇ ଝଡ଼ରେ କମଳାର ଘର ବି ଭାସିଗଲା। ହେ ଭଗବାନ, କଣ ହେଇଗଲା? ମୁଁ କୁଆଡ଼େ ଯିବି, କୁଆଠି ରହିବି? କିଛି ଦିନ ହବ ସେଇ କାଉ ଆଉ କମଳା ପାଖକୁ ଆସୁ ହିଁ ନଥିଲା। କମଳା 6 ଦିନ ହେଲା କିଛି ଖାଇନଥିଲା। 6 ଦିନ ପରେ କାଉ କମଳା ପାଖକୁ ପୁଣି ଆସିଲା ଆଉ ସେ ଦେଖିଲା ଯେ କମଳାର ଅବସ୍ଥା ବହୁତ ଖରାପ ହୋଇଯାଇଛି ଆଉ ସେ ଚାଲି ବି ପାରୁନି। ତାର ଏବେ ଅନ୍ତିମ ସମୟ ମଧ୍ୟ ଆସିଗଲାଣି।
ଗୋଟିଏ ରାକ୍ଷସ କଳା ବାଦଲ ହେଇ ଏଇ ଜାଗାରେ ବର୍ଷା କରେଇଥିଲା, ଯେମିତିକି ମୁଁ ଦେଖା ନ କରିପାରେ। ମୁଁ ଯୁଆଡ଼େ ଯୁଆଡ଼େ ଯାଏ, ସିଏ ମୋ ପଛେ ପଛେ ଆସେ। ସେଇଥିପାଇଁ ମୁଁ ତମ ପାଖକୁ ଆସିପାରୁନଥିଲି।
କୌଣସି କଥା ନାହିଁ।
କୁହ, ତମ ଶେଷ ଇଚ୍ଛା କ'ଣ? ମୁଁ ନିଶ୍ଚୟ ପୂରଣ କରିବି।
ମୁଁ ଚାହୁଁଛି ମୋ ନାତି ନାତୁଣୀ ଯେଉଁମାନେ ସହରରେ ରହୁଛନ୍ତି, ତମେ ନେଇକି ଆସ। ମୁଁ ତାଙ୍କୁ ଶେଷ ଥର ପାଇଁ କୁଣ୍ଢେଇକି ଗେହ୍ଲା କରିବାକୁ ଚାହୁଁଛି।
ଆଚ୍ଛା ହଉ, ଠିକ୍ ଅଛି।
କାଉ ନିଜ ଯାଦୁ ସାହାଯ୍ୟରେ ଦେଖିଲା ଯେ ତା ନାତି ନାତୁଣୀ କୋଉଠି ଅଛନ୍ତି। ତେବେ ସେ ସହରକୁ ଉଡ଼ିବା ଆରମ୍ଭ କଲା ଆଉ ସେ ଠିକଣାରେ ପହଞ୍ଚିଗଲା ଆଉ ଦେଖିକି କହିଲା,
ତମ ଜେଜେମାଙ୍କର ଶରୀର ଆଉ ଭଲ ନାହିଁ। ସେ ଏବେ ଶେଷ ନିଶ୍ୱାସ ନଉଛନ୍ତି। ତାଙ୍କର ଅବସ୍ଥା ବହୁତ ଖରାପ ହେଇଗଲାଣି ଆଉ ସେ ଶେଷ ସମୟରେ ତମ ଦୁଇ ଜଣଙ୍କୁ ଦେଖିବାକୁ ବି ଚାହୁଁଛନ୍ତି।
ଏଇ କଥା ଶୁଣି ନାତି ନାତୁଣୀ ଦି ଜଣ ଜେଜେମାଙ୍କୁ ଦେଖା କରିବା ପାଇଁ ରାଜି ହେଲେ। କାଉର ଉପରେ ବସି ସେମାନେ ଆସିଲେ ଆଉ ଯେତେବେଳେ ସେମାନେ ପହଞ୍ଚିଲେ, ସେ ପର୍ଯ୍ୟନ୍ତ କମଳାର ମୃତ୍ୟୁ ହୋଇସାରିଥିଲା। ତାହା ଦେଖି ସେମାନେ ବହୁତ ଦୁଃଖିତ ହେଲେ ଆଉ କମଳା ଆଡ଼କୁ ସେମାନେ ଦେଖୁଥିଲେ।
ଏହା ହେଇପାରିବନି। ମୁଁ କମଳାର ଶେଷ ଇଚ୍ଛା ମଧ୍ୟ ପୂରଣ କରିପାରିଲିନି।
ଏହା ଶୁଣି କାଉ ବହୁତ ଜୋରରେ କାନ୍ଦି ପକେଇଲା।
କୋଉ ଇଚ୍ଛା? ତମ ଜେଜେମା ଶେଷ ଥର ପାଇଁ ତମ ଦୁଇ ଜଣଙ୍କୁ କୋଳେଇବାକୁ ଚାହୁଁଥିଲେ।
ଆମେମାନେ କେବେ ବି ନିଜ ଜେଜେମାଙ୍କ ସହିତ ଦେଖା କରିବାକୁ ଚେଷ୍ଟା କରିନେ। ତାପରେ ବି ନିଜ ଅନ୍ତିମ ସମୟରେ ଆମକୁ ମନେ ପକାଉଥିଲେ।
କାଉ, ତୁ ତ ଯାଦୁଇ କାଉ। ତୋ ପାଖରେ ନିଶ୍ଚୟ କୌଣସି ନା କୌଣସି ଉପାୟ ଥିବ। ଆମକୁ ବାସ୍ ଥରେ ଆମ ଜେଜେମାଙ୍କ ପାଖରେ କ୍ଷମା ମାଗିବାକୁ ଦିଅ। ମତେ ତ ଲାଗୁନି, କିନ୍ତୁ କମଳା ପାଇଁ ମୁଁ ସବୁ ଚେଷ୍ଟା କରିବି, ଯାହାଦ୍ୱାରା ତା ଅନ୍ତିମ ଇଚ୍ଛା ପୂରଣ ହଉ।
କାଉ ଦୂର ଗାଁକୁ ଯାଇ ଗୋଟିଏ ଜାଗାରେ ବସି ନିଜ ବାବାଙ୍କର ଅପେକ୍ଷା କରି ଚାହିଁଥିଲା, ଯିଏ ତାକୁ ଏଇ ଯାଦୁଇ ଶକ୍ତି ଦେଇଥିଲେ।
ବାବା, ମତେ ଗୋଟିଏ ମୃତ ମଣିଷକୁ କିଛି ସମୟ ପାଇଁ ଖାଲି ଜୀବନ୍ତ କରିବାର ଅଛି। ଏହା ମୋ ପାଇଁ ବହୁତ ଆବଶ୍ୟକ। ଦୟାକରି ମତେ କୌଣସି ଉପାୟ ବତାନ୍ତୁ। ୟା ପାଇଁ ତ ବହୁତ ବଡ଼ ବଳିଦାନ ଦବାକୁ ହବ, ଯେଉଁଥିରେ ଜୀବନ ମଧ୍ୟ ଯାଇପାରେ। ମୁଁ କୌଣସି ବି ବିପଦର ସମ୍ମୁଖୀନ କରିପାରିବି। ବାବା, ମତେ କେବଳ ଆପଣ ଉପାୟ କୁହନ୍ତୁ। ତେବେ ଶୁଣ, ତୁ ସେଇ ମଣିଷକୁ ପୁଣି ଥରେ ଫେରେଇ ପାରିବୁ, କିନ୍ତୁ ସେ ଆତ୍ମା ବଦଳରେ ଅନ୍ୟ ଏକ ଆତ୍ମାକୁ ସେଇ ଜାଗାକୁ ଯିବା ପାଇଁ ହିଁ ହବ। ଆଉ ଯେପର୍ଯ୍ୟନ୍ତ ସେଇ ମଣିଷ ପୃଥିବୀରେ ରହିବ, ତା ବଦଳରେ ଆଉ ଜଣଙ୍କ ଶରୀର ମୃତ ହବ। କିନ୍ତୁ ଏଥିରେ ଗୋଟିଏ ବିପଦ ଅଛି। ଆଉ ଯଦି ଗୋଟିଏ ମୁହୂର୍ତ୍ତ ବି ଡେରି ହେଲା, ସେଇ ମଣିଷ ପୃଥିବୀ ପୃଷ୍ଠରେ ହିଁ ରହିଯିବ, ଆଉ ତା ବଦଳରେ ଯିଏ ମରିଛି ତାର ଆଉ ଫେରିବାର ବାଟ ନାହିଁ।
କାଉ ବିନା କିଛି ଚିନ୍ତା କରି କମଳା ପାଖକୁ ଗଲା। କମଳାକୁ ଘଣ୍ଟାଟିଏ ପାଇଁ ପୁଣି ଥରେ ସେ ପୃଥିବୀକୁ ଫେରେଇ ଆଣିଲା। ଯେମିତି ହିଁ କାଉ ମଲା, କମଳା ପୁଣି ଜୀବନ୍ତ ହେଇଗଲା। କମଳା ଉଠିଲା ଆଉ ସାମ୍ନାରେ ନିଜ ନାତି ନାତୁଣୀକୁ ଦେଖି ସେ ବହୁତ ଖୁସି ହେଇଗଲା। ଛୁଆମାନେ, ତମ ଦି ଜଣଙ୍କୁ ମୁଁ ବହୁତ ମନେ ପକେଇଲି। ଦିନ ରାତି ଖାଲି ତମ ବିଷୟରେ ହିଁ ଭାବୁଥିଲି। ହଁ ଜେଜେମା, ଆମକୁ କ୍ଷମା କରନ୍ତୁ। ଆମେ କେବେ ବି ଆପଣଙ୍କୁ ସମ୍ମାନ ଦେଇନୁ, ନା ଆମେ ଆପଣଙ୍କ ସହିତ ସମୟ ବିତେଇ ପାରିଲୁ।
ହଁ ଜେଜେମା, କ୍ଷମା କରନ୍ତୁ ଆମକୁ।
କୌଣସି କଥା ନାଇଁରେ ଛୁଆମାନେ, ମୁଁ ଟିକିଏ ବି ତମ ଉପରେ ରୁଷିନି କି ରାଗିନି। କମଳା ତାଙ୍କୁ ମନ ଭରି ଗେହ୍ଲା କଲା ଆଉ କୁଣ୍ଢେଇ ପକେଇଲା। ଆଉ ଗୋଟିଏ ଘଣ୍ଟା ହବାକୁ ହିଁ ଯାଉଥିଲା। ହେଲେ ମୁଁ ଏଠିକି କେମିତି ଆସିଲି? ମୁଁ ତ ମରିସାରିଥିଲି।
ଆରେ, ଆମେ ତ ଭୁଲି ହିଁ ଯାଇଥିଲୁ ଜେଜେମା, ସେ ନିରୀହ କାଉ ଆମକୁ ଆପଣଙ୍କ ପାଖରେ ଆଣିକି ଛାଡ଼ିଦେଲା, ଯେମିତିକି ଆପଣ ଏଠିକି ଫେରି ଆସନ୍ତୁ ଆଉ ଆମ ସହିତ ଦେଖା କରିପାରନ୍ତୁ।
ତେବେ ଛୁଆମାନେ, ମତେ ଯିବାକୁ ହବ। ମୁଁ ମୋ ସ୍ୱାର୍ଥ ପାଇଁ କୌଣସି ନିରୀହ ଜୀବର ଜୀବନ ନେଇପାରିବିନି। ତାରି ପାଇଁ ମୋ ଅନ୍ତିମ ଇଚ୍ଛା ବି ପୂରଣ ହେଇଗଲା। ଯେମିତି ହିଁ ସେ ଯିବାକୁ ଲାଗିଲା, ତେବେ ତାର ଦୁଇ ନାତି ଆଉ ନାତୁଣୀ ଜୋରେ କାନ୍ଦିବା ଆରମ୍ଭ କଲେ ଆଉ କମଳା ତାଙ୍କୁ ଚୁପ୍ କରଉଥିଲା। ଛୁଆମାନେ, ମନ ଦୁଃଖ କରନି। ମୋ ଶେଷ ସମୟରେ ମୁଁ ତମ ଦି ଜଣଙ୍କୁ ମନ ଭରିକି ଗେହ୍ଲା କଲି, ସେତିକିରେ ହିଁ ମୁଁ ଖୁସି। ମତେ ଯିବାକୁ ହବ। କମଳା କାଉ ପାଖରେ ଯାଇ ଶୋଇପଡ଼ିଲା ଆଉ ତା ବଦଳରେ କାଉର ଜୀବନ ମାଗିଲା। କିନ୍ତୁ ଏମିତି କିଛି ବି ହେଇପାରିଲାନି। କମଳା ଦ୍ୱାରା ଗୋଟିଏ ମିନିଟ୍ ଡେରି ହୋଇଯାଇଥିଲା। ହେ ଭଗବାନ, ମୁଁ କଣ କରିଦେଲି? ମୁଁ ମୋ ସ୍ୱାର୍ଥ ପାଇଁ ଏ ନିରୀହ ଜୀବର ଜୀବନକୁ ନେଇଗଲି। ନାଇଁ ନାଇଁ, ଏମିତି ହେଇପାରିବନି। ମତେ ତା ଜୀବନ ଫେରେଇବାକୁ ହବ। ଛୁଆମାନେ, ତମେ ଦି ଜଣ ଏଇଠି ରୁହ। ମତେ ଜଣା ପକେଇବାକୁ ହବ କାଉ କାହାଠାରୁ ଶକ୍ତି ନେଇଥିଲା। ମତେ ତା ଜୀବନ ଫେରେଇବାକୁ ହବ। ଜେଜେମା, ମୁଁ ତାକୁ ଗାଁ ମୁଣ୍ଡରେ ଯିବାବେଳେ ଦେଖିଥିଲି। କମଳା ସେଇ ଜାଗାକୁ ଗଲା ଆଉ ବାବା ବାବା ଡାକି ସେ ଚିତ୍କାର କଲା। ତେବେ ବାବା ମଧ୍ୟ ଆସିଗଲେ। କାଉ, କାଉ!
କଣ ହେଲା ତମକୁ? ତମେ କାଉକୁ ଆଉ କାହିଁକି ଡାକୁଛ?
କମଳା ବାବାଙ୍କୁ ସବୁ କଥା କହିଲା।
ମୁଁ ତାକୁ କହିଥିଲି ଏଥିରେ ବହୁତ ଅସୁବିଧା ହବ, ଟିକିଏ ସମୟ ଡେରି ହେଲେ ଜୀବନକୁ ସେ ହାରିଦବ।
ମତେ କ୍ଷମା କରିଦିଅନ୍ତୁ ବାବା, ମୁଁ ମୋ ନାତି ନାତୁଣୀକୁ ଦେଖିକି ଭାବୁକ ହୋଇଯାଇଥିଲି। ମତେ ସମୟର ଜ୍ଞାନ ହିଁ ରହିଲା ନାହିଁ। କୌଣସି ତ ଉପାୟ ଥିବ ଯୋଉଥିରେ ମୁଁ ତାକୁ ଫେରେଇ ପାରିବି।
ଗୋଟିଏ ହିଁ ଉପାୟ ଅଛି। ଆସନ୍ତା 5ଟି ଜନ୍ମରେ ତମକୁ କାଉ ରୂପରେ ହିଁ ଜନ୍ମ ନେବାକୁ ହବ, ଆଉ ତା ସଙ୍ଗେ ସଙ୍ଗେ ନିଜ ନାତି ନାତୁଣୀମାନଙ୍କ ସହ ଯାଇ ସେ କାଉକୁ କଳା ବାଦଲ ଠାରୁ ମୁକ୍ତ କରିବାକୁ ହବ। ତେବେ ଯାଇକି ତମେ ତା ଜାଗା ନେଇପାରିବ ଆଉ ତାକୁ ଫେରେଇ ଆଣିପାରିବ।
ଠିକ୍ ଅଛି ବାବା, ମୁଁ ରାଜି। ହେଲେ ମୁଁ କଳା ବାଦଲକୁ ତା ପଛରୁ କେମିତି ହଟେଇବି?
ଏଇ ନେ, ଏଇ ତ୍ରିଶୂଳରେ ତତେ ସେଇ ରାକ୍ଷସକୁ ମାରିବାକୁ ହବ, ଆଉ ସିଏ ଏଇ ଜାଗାରୁ ଉଭାନ ହେଇଯିବ।
କମଳା ବହୁତ ସାହସ ନେଇକି ସେଇ ରାକ୍ଷସକୁ ନିଜ ନାତି ନାତୁଣୀଙ୍କ ସହିତ ଯାଇକି ବଧ କଲା। ଆଉ ତାପରେ କାଉ ପାଖକୁ ଯାଇ ସେଇଠି କହିଲା, ମୁଁ ସେଇ ରାକ୍ଷସକୁ ମାରିଦେଇଛି, ତୁ ଫେରିଆରେ କାଉ। ଏମିତି କହି କମଳା କାଉ ଜାଗାକୁ ପଳେଇଲା ଆଉ କାଉ ପୁଣି ଥରେ ଧରାପୃଷ୍ଠକୁ ଫେରିଆସିଲା। କାଉ ରାକ୍ଷସରୁ ମୁକ୍ତି ପାଇଯାଇଥିବାରୁ ବହୁତ ଖୁସି ହେଲା। ଆଉ ତାପରେ ଆଉ ଖୁସି ଖୁସି କମଳାର ନାତି ନାତୁଣୀଙ୍କୁ ତାଙ୍କ ଘରେ ଯାଇ ଛାଡ଼ିଦେଲା। ଆଉ ସେଇ ଯାଦୁଇ କାଉ ପୁଣି ଥରେ କମଳାର ନାତି ନାତୁଣୀକୁ ନିଜ ଯାଦୁ ଦ୍ୱାରା ସାହାଯ୍ୟ କରୁଥିଲା।
Thanks for watching.